Good evening everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ଆକ୍ଚୁଆଲି ମୁଁ ସନ୍ଧ୍ୟାବେଳେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଭିଡ଼ିଓ କରିବାର ମେନ୍ ରିଜନ୍ ହେଉଛି, ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିବେଣି କି ଭିଡ଼ିଓଟା କ'ଣ ହେବାକୁ ଯାଉଛି। ଯେହେତୁ ମୁଁ ଏବେ ଘରେ ଅଛି, ଆଉ ଘରକୁ ଆସିବାର ରିଜନ୍ ତ ମୁଁ ଆପଣମାନଙ୍କୁ କହିଥିଲି, ଆମ ଫ୍ୟାମିଲିରେ ମ୍ୟାରେଜ୍ ଅଛି ମୋ ପିଇସି ଝିଅର। ତ ସେଇଥିପାଇଁ ମୁଁ ତ ଆସିକି ଘରେ ପହଞ୍ଚି ସାରିଛି। ଆଉ ଆଜି ହେଉଛି ମୋ ପିଇସି ଝିଅ ଆମ ଘରକୁ ଆସୁଛି, ମାନେ କନିଆଁ ଡାକରା। ଯେହେତୁ ବାହାଘର ଆଉ ଅଳ୍ପ ଦିନ ରହିଲା, ସେଇଥିପାଇଁ ଆମ ଘରକୁ ସିଏ ଥରେ ଆସିକି ଯାଇଥିଲା। ଆଉ ଯେହେତୁ ମୁଁ ଆସିନଥିଲି, ମୁଁ ଆସିଲା ପରେ ସେଇଥିପାଇଁ ଭାବିଲି କି ଆଉ ଥରେ ତାକୁ ଡାକିକିନା, ଯେହେତୁ ଝିଅ ବାହାଘର ପୂର୍ବରୁ କନିଆଁ ଡାକରା ସମସ୍ତଙ୍କ ଘରକୁ ଯାଏ, ସେଇଥିପାଇଁ ଆମ ଘରକୁ ବି ଆସିବ। ଆଉ ମୋ ଭାଇ ତ ଅଲରେଡ଼ି ପଳେଇଛି ତାକୁ ଆଣିବା ପାଇଁ, ଆଉ ଏଇଠି ମୁଁ ବସିଛି। ତ ସିଏ ଆସୁ, ଦେନ୍ ତାପରେ କ'ଣ କ'ଣ ହେଉଛି। କିନ୍ତୁ ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ତ ମୋର ଏବେ କାମ ହେଉଛି, ମୁଁ ଯାଇକି ଫାଷ୍ଟ ରୋଷେଇବାସ ଷ୍ଟାର୍ଟ କରିଦିଏ। ଦେଖିବା, ଯେହେତୁ ଆଜି ସଣ୍ଡେ ଅଛି, ତ ସେଥିପାଇଁ କ'ଣ କ'ଣ ଆଇଟମ୍ ହେବ, କ'ଣ କେମିତି ରୋଷେଇ ହେବ, ସେଇଟା ଆପଣମାନେ ଆଗକୁ ଆଗକୁ ଭ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ତ ଡେରି ନ କରିକି ମୁଁ ଚାଲିଲି ରୋଷେଇ କରିବା ପାଇଁ। ଆପଣମାନେ ଆଗକୁ ଭ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେହେତୁ ଆଜି ଆମର ଚିକେନ୍ ହେବ, ସେଇଥିପାଇଁ ଏଇଠି ମୁଁ ସବୁ ଜିନିଷ ଆଣିକି ରଖିଦେଇଛି, ମାନେ ମସଲା ପାଇଁ ଯାହା ଯାହା ଦରକାର ସେସବୁ ଜିନିଷ ମୁଁ ଏବେ ଏଇଠି ଆଣିକି ରଖି ସାରିଛି। ଆଉ ଏବେ ମୁଁ ଆକୁ ସବୁ ଛଡ଼େଇକି ମସଲା ପାଇଁ ପ୍ରିପେୟାର କରିବି।
ଏବେ ଏଇଠି ମୁଁ ସବୁ ଜିନିଷ ଆଣିକି ରଖି ସାରିଲା ପରେ ଏଇଠି କଟାକଟି ବି ଷ୍ଟାର୍ଟ କରିଦେଇଥିଲି, କାହିଁକିନା ମୋତେ ଖଟା ପାଇଁ ବି ମସଲା ତିଆରି କରିବାର ଅଛି ଆଉ ଚିକେନ୍ ପାଇଁ ବି। ଆଉ ମୋ ଜେଜେମା ସେପଟ ସନ୍ଧ୍ୟା ଦେଉଛି, କାହିଁକିନା ସନ୍ଧ୍ୟା ଟାଇମ୍ ହେଇଗଲାଣି। ଫାଷ୍ଟ ମୁଁ କଟାକଟି ସାରିଦିଏ, ଦେନ୍ ରୋଷେଇ ଷ୍ଟାର୍ଟ କରିବି।
ଏଇଠି ମୁଁ ଏବେ ଆମ୍ବ କାଟିକି ଥୋଇ ଦେଇଛି, କାହିଁକିନା ଆମର ଟିକେ ଆଜି ହେବ ଆମ୍ବ ଖଟା। ଆଉ ଆକ୍ଚୁଆଲି ଆମ୍ବଟା ମୁଁ ଜେଜେମା କାଟିଛି। ତ ଚାଲନ୍ତୁ ଖଟା ବନେଇବା ଷ୍ଟାର୍ଟ କରିବା। ଆଉ ଇଏ ରହିଲା ତା'ର ମସଲା। ତ ଚାଲନ୍ତୁ ଖଟାଟା ମୁଁ ଆଗ ଯାଇକି ଷ୍ଟାର୍ଟ କରିଦିଏ, କାହିଁକିନା ଆହୁରି ବହୁତ ଗୁଡ଼ା ରୋଷେଇ କରିବାର ବାକି ଅଛି।
ଯେହେତୁ ମୁଁ ଆମ୍ବ ଖଟା କରିବି, ସେଇଥିପାଇଁ ଫାଷ୍ଟ ଆମ୍ବକୁ ସିଝେଇ ଦେଇଥିଲି। ଆଉ ଆମ୍ବ ସିଝେଇ ସାରିଲା ପରେ ଏଇଠି ମୁଁ ତା ପାଇଁ ମସଲା ପ୍ରିପେୟାର କରୁଛି, ମାନେ ଅଲରେଡ଼ି ତେଲ ପକାଇକି ପିଆଜ ପକାଇ ସାରିଛି। ଆଉ ତାପରେ ଆପଣମାନେ ଯାହା ବି ମସଲା ଗୁଣ୍ଡ ୟୁଜ୍ କରିବେ, ହଳଦୀ, ଲଙ୍କା ଗୁଣ୍ଡ, ଗରମ ମସଲା। ଆଉ ତାପରେ ମୁଁ ପକାଇ ଦେଇଥିଲି ଏଇଠି ଚିନି, କାହିଁକିନା ଖଟା ପାଇଁ ଚିନିଟା ତ ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ଆଉ ଏଇଠି ମୁଁ ଆମ୍ବକୁ ଯେଉଁ ଛୋଟ ଛୋଟ କରିକି କାଟିଥିଲି, ତାକୁ ଏବେ ପକାଇକି ଗୋଳଉଛି। ଏଇ ସିଜିନ୍ରେ ଆପଣ ଯଦି ଆମ୍ବ ଖଟା ନ ଖାଇବେ, ମାନେ ଆମ୍ବ ସିଜିନ୍ରେ ଆମ୍ବ ଖଟା ଆପଣମାନେ ତ ସମସ୍ତେ କରିଥିବେ, ଆଉ ଆଜି ମୁଁ ବି କରୁଛି।
ଏବେ ଆମର ଖଟା ହେଇଗଲା କମ୍ପ୍ଲିଟ୍। ଦେଖା ତ ଯାଉଛି ବହୁତ ହିଁ ସୁନ୍ଦର, ଖାଇଲେ ହିଁ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଲାଗୁଛି। I Hope ଭଲ ହିଁ ଲାଗିବ। ଆଉ ଏଇଠି ଏବେ ଚିକେନ୍ ପାଇଁ ମୁଁ ସବୁ ରେଡ଼ି ବି କରିଦେଇଛି। ତ ଚାଲନ୍ତୁ ଚିକେନ୍ ଷ୍ଟାର୍ଟ କରିବା, କାହିଁକିନା ଟାଇମ୍ ଆସିକି ହେଇଗଲାଣି 8ଟା। ତ ଠିକ୍ ଅଛି, ମୁଁ ଚାଲିଲି ଚିକେନ୍ ପ୍ରିପାରେସନ୍ କରିବା ପାଇଁ। ଏଇଠି ଏବେ ତେଲ ବି ଗରମ ହେଇଯାଇଛି, ଆଉ ମୁଁ ଏବେ ଫାଷ୍ଟ ଆଳୁ ଭାଜିଦେବି।
ଆଳୁ ଭାଜି ସାରିଲା ପରେ ଏଇଠି ମୁଁ ପିଆଜକୁ ପକାଇକି ଦେନ୍ ତାପରେ ପିଆଜକୁ ଟିକେ ଫ୍ରାଏ କରିଦେଲି, କାହିଁକିନା ପିଆଜ ଫ୍ରାଏଟା ମୋତେ ସବୁଠୁ ବଢ଼ିଆ ଲାଗେ, ତା'ର ଯେଉଁ ଫ୍ଲେଭର୍, ଯେଉଁ ସ୍ମେଲ୍ ଆସେ। ଆଉ ଏଇଠି ପିଆଜ ହେଇସାରିଲା ପରେ ମୁଁ ସେଇଥିରେ ପକାଇ ଦେଇଥିଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା। ଆଉ ତାପରେ ଇଏ ହେଉଛି ଅଦା ରସୁଣ ପେଷ୍ଟ। ନର୍ମାଲ୍ ତ ଅଦା ରସୁଣ ପେଷ୍ଟ ଘରେ ୟୁଜ୍ ହୁଏନି, ଅଦା ରସୁଣ ଯେଉଁଟା ଛେଚା ହେଇକି ରୁହେ ସେଇଟା ହିଁ ୟୁଜ୍ ହୁଏ।
ଆଉ ଛେଚା ମସଲାର ଟେଷ୍ଟ କିଛି ଅଲଗା, ମାନେ ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗେ। ଆଉ ଏଇଠି ଏବେ ମୁଁ ମସଲା କଷିବା ଷ୍ଟାର୍ଟ ବି କରିଦେଲିଣି। ଦେଖିପାରୁଥିବେ, ମସଲା ଏବେ ଜଷ୍ଟ ମୁଁ କଷିବା ଷ୍ଟାର୍ଟ କରିଛି। ଆଉ ଏଇଠି ମୁଁ ଟିକେ ପକାଇ ଦେଇଥିଲି ଚିକେନ୍ ମସଲା, କାହିଁକିନା ନନଭେଜରେ ତ ମସଲାଟା ଆପଣ ଯେତେ ପକାଇବେ ସେତେ ଭଲ, ସେତେ ସ୍ପାଇସି ଲାଗିବ। ଆଉ ଏଇଠି କଷାକଷି ଅଧା ବି ହେଇଗଲାଣି, ଦେଖିପାରୁଥିବେ, ଟିକେ ଟିକେ କଲର୍ ବି ପଳେଇ ଆସିଲାଣି, ଭଲ କଲର୍। ତ ଏମିତି କଷାକଷି ଚାଲିଥାଉ। ଏତିକି ଭିତରେ ମୋ ଭଉଣୀ ବି ପଳେଇ ଆସିଥିଲା ଆଉ ତା ଦେହ ବି ଟିକେ ଭଲ ନାହିଁ। ଦେଖିପାରୁଥିବେ, ଏପଟ ସେପଟ ବାହାଘର ଇଏରେ ତ ତା ଦେହ ଟିକେ ଭଲ ନଥିଲା। ତ ଏଇଠି ସେଇଥିପାଇଁ ମୁଁ ଏଇଠି ବାହାରେ ବସିଥିଲି, ତା ସହିତ ଟିକେ କଥାବାର୍ତ୍ତା କଲି, ଦେନ୍ ଭିତରକୁ ଗଲି। ଭିତରକୁ ଆସି ସାରିଲା ପରେ ଚିକେନ୍ କଷିବା ଆଉ ଥରେ ଷ୍ଟାର୍ଟ କରିଦେଇଥିଲି, ମାନେ ମସଲା ତ ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଥିଲି। ଆଉ ଏଇଠି ଚିକେନ୍ ପକାଇକି ମୁଁ ଚିକେନ୍କୁ ଗୋଳଉଛି। ଚିକେନ୍ଟା କଷା ହେଇସାରିଲା ପରେ ଦେନ୍ ତାପରେ ଦେଖିବା କ'ଣ କରୁଛି ମୁଁ। ଆଉ ଏଇଠି ଏବେ ଆଳୁ ବି ପକାଇଲି, କାହିଁକିନା ଚିକେନରେ ଆଳୁର ଖାଇବାର ମଜାଟା ଅଲଗା। ଆଉ ଏଇଠି ଏବେ କଷା ଟିକେ ଟିକେ ହେଇ ବି ଆସିଲାଣି। କଷା ହେଇସାରିଲା ପରେ ଦେନ୍ ଆମେ ସମସ୍ତେ ବସିକି ଖାଇବୁ। ଆଉ କଷା ବି ଏଇଠି ଯେହେତୁ ହେଇ ଆସିଲାଣି, ଏବେ ଚାଲିଲୁ ଆମେ କଷା ଖାଇବା ପାଇଁ। ଏଇଠି ଏବେ କଷା ହେଇଗଲା। ଆପଣମାନେ ଯେତେ ବି ଚିକେନ୍ ତରକାରୀ ଖାଆନ୍ତୁ, କିନ୍ତୁ କଷା ଖାଇବାର ମଜା କିଛି ଅଲଗା। ଆଉ ଏଇଠି ମୁଁ କଷା ପାଇଁ ବାହାର କରୁଛି। ତ ଆମେ ଯାଇକି ଫାଷ୍ଟ ଫଟାଫଟ କଷା ଖାଇଦେଉ, ଦେନ୍ ତାପରେ ଚିକେନ୍ ତରକାରୀ ବି ଆଉ ଟିକେ ଟାଇମ୍ ଲାଗିବ। ଆଉ ଇଏ ରହିଲା ମୋ ଭଉଣୀର ଝିଅ। ଯେହେତୁ ଆମେ କିଚେନ୍ରେ ଦୁଇ ଜଣ ଯାକ ଥିଲୁ, ତ ଢେର ସାରା ଗପସପ କରୁଥିଲୁ, ମଜାମସ୍ତି କରୁଥିଲୁ। ଆଉ ଏତିକି ଭିତରେ ଚିକେନ୍ କଷା ବି ଖାଇସାରିଥିଲୁ। ଆଉ ଏବେ ଟାଇମ୍ ହେଲା ଚିକେନ୍ରେ ଏଇଠି ଏବେ ପାଣି ଦିଆ ହେଇକି ଚିକେନ୍ ପୁରା କମ୍ପ୍ଲିଟ୍ ହେଇଯାଇଛି, ମାନେ ଏଇଠି ରେଡ଼ି ହେଇଯାଇଛି ଆମର ଚିକେନ୍ ତରକାରୀ। ଆଉ ଟାଇମ୍ ଆସିକି ହେଇଗଲାଣି 10ଟା। ତ ଚାଲନ୍ତୁ, ଆମେ ଯାଇକି ଫାଷ୍ଟ ଖାଇଦେଉ, କାହିଁକିନା ବହୁତ ଜୋରରେ ଭୋକ ହେଲାଣି ଆଉ ଚିକେନ୍ ଦେଖିକି ସମ୍ଭାଳି ବି ହେଉନି। ଏବେ ଏଇଠି ଆମର ରେଡ଼ି ହେଇଗଲା ଡିନର୍, ଦେଖିପାରୁଥିବେ। ଆଉ ଏତେ ତରତରରେ ଆଜି ସିଏ ଯିବ, ମାନେ ମୋ ଭଉଣୀ ଯିବ, କାହିଁକିନା ଏଇଠୁ ଗଲା ପରେ ତାକୁ ଆଉ ଗୋଟେ ଜାଗାକୁ ବି ଯିବାର ଅଛି। ଯେହେତୁ ତା ଦେହ ଭଲ ନାହିଁ, ମୁଁ ତାକୁ ଏଇଠି ଭିଡ଼ିଓରେ ବି ଆଣିନି। ଆଉ ଏଇଠି ରହିଲା ଚିକେନ୍ କଷା। ତ ଡିନର୍ ଯେହେତୁ ରେଡ଼ି ହେଇଯାଇଛି, ଆମେ ଯାଇକି ଫଟାଫଟ ଖାଇଦେଉ, କାହିଁକିନା ଖାଇସାରିଲା ପରେ ତାକୁ ରିଟର୍ନ ବି ଯିବାର ଅଛି। ଠିକ୍ ଅଛି, ମୁଁ ଖାଇଦିଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି।
ଖିଆପିଆ କରିସାରିକି ଏବେ ମୋ ଭଉଣୀ ବାହାରିକି ଘରକୁ ଗଲା, ମାନେ ଯାଇଛନ୍ତି ତାକୁ ଛାଡ଼ିବା ପାଇଁ। ଯେହେତୁ ତାକୁ ଏଇଠୁ ଗଲା ପରେ ଆଉ ଗୋଟେ ଘରକୁ ବି ଯିବାର ଅଛି, ମାନେ ଆଉ ଜଣଙ୍କ ଘରକୁ, କାହିଁକିନା ସିଏ ତ ଆଜି ରହିଥାନ୍ତା। ଯେହେତୁ ସମସ୍ତେ ଡାକୁଛନ୍ତି, ବାହାଘର ବି ପାଖେଇ ଆସିଲାଣି, ତାକୁ ତ ସବୁଆଡ଼େ ବୁଲିବା ପାଇଁ ପଡ଼ିବ, ମାନେ ସମସ୍ତଙ୍କ ଘରକୁ ଯିବା ପାଇଁ ପଡ଼ିବ। ତ କିଛି ନାହିଁ, ସେମିତି ହୁଏ। ଆଉ ଯେହେତୁ କମ୍ ଦିନ ବାହାଘର ରହିଲା, ତ ସିଏ ବି ବହୁତ ଏପଟ ସେପଟ ହେଉଛି। ଆଉ ତା ସହିତ ତା ଦେହ ବି ଟିକେ ଭଲ ନଥିଲା, ସେଥିପାଇଁ ମୁଁ ତା ସହିତ କିଛି ବି ଭିଡ଼ିଓ କରିପାରିଲିନି। କିଛି ନାହିଁ, ଆଗକୁ ତ ବ୍ଲଗ୍ରେ ସିଏ ଆସିବ, ଯେଉଁଟାକି ଆପଣମାନେ ଦେଖିବେ। ତ ଠିକ୍ ଅଛି, ତାହେଲେ ଏଇଟା ଥିଲା ଆଜି ପୁରା ଟୋଟାଲ୍ କନ୍ୟା ଡାକରାର ବ୍ଲଗ୍। ଆଉ ମୋ ଫେସ୍ ଦେଖିପାରୁଥିବେ, ବହୁତ ହିଁ ଟାୟାର୍ଡ଼ ଲାଗିଲାଣି ମୋତେ, ବହୁତ ଜୋରରେ ନିଦ ଲାଗିଲାଣି। ଠିକ୍ ଅଛି, ତାହେଲେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.